ବାଲେଶ୍ୱରରେ ସିରିଜ ଲୁଟ୍। ଦୁଇଟି ସ୍ଥାନରେ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଆଇଟିଆଇ ଓ ସୁନହାଟ ଛକରେ ଥିବା ଏସବିଆଇ ଏଟିଏମ୍ରୁ ହୋଇଛି ଲୁଟ୍। ଗ୍ୟାସ୍ କଟରରେ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଆପଣ କନକ ନ୍ୟୁଜ୍ରେ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ। ଲୁଟେରା ମାତିଛନ୍ତି ଏବଂ ବାଲେଶ୍ୱରରେ ଏଟିଏମ୍ରୁ ସିରିଜ ଲୁଟ୍ ହେବାର ଘଟଣା ସାମ୍ନାକୁ ଆସିଛି। ବାଲେଶ୍ୱରର ଦୁଇ ଦୁଇଟି ଏସବିଆଇ ଏଟିଏମ୍ରେ ଲୁଟେରାମାନେ ପଶି ଲୁଟତରାଜ କରିଛନ୍ତି। ଗ୍ୟାସ୍ କଟରରେ ଏଟିଏମ୍କୁ କାଟିଛନ୍ତି ଏବଂ ଏଟିଏମ୍ ମଧ୍ୟରୁ ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ବାଲେଶ୍ୱର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ବର୍ତ୍ତମାନ ସୁଦ୍ଧା ସିସିଟିଭିକୁ ଯାଞ୍ଚ କରାଯାଇଛି କି ଏବଂ କେଉଁ ସମୟରେ ଏଭଳି ଲୁଟତରାଜ ହୋଇଥିବା ନେଇ ଅନୁମାନ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଯାଇଛି ଏବଂ ସିସିଟିଭିରୁ ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡିନାହିଁ। କିନ୍ତୁ ଜଣେ ପ୍ରତ୍ୟକ୍ଷଦର୍ଶୀ ଗୋଟେ ପିଲା ଆଇଟିଆଇ ଛକରେ ଗୋଟେ ପିଲା ଯିଏକି ଭୋର ଏଇ ଯୋଉ ଲୁଟେରା ମାନେ ଆସିଛନ୍ତି, ମାନେ ବୋଲେରୋରେ ଆସିଛନ୍ତି, ଗୋଟେ ପିଲା ବି ଦେଖିଛି। କାରଣ ସେ ପିଲା ଯେତେବେଳେ ଏଟିଏମ କୁ ପଇସା ବାହାର କରିବା ପାଇଁ ଯାଇଥିଲା, ତା ହାତରୁ ତା ମୋବାଇଲ ଏବଂ ତା ଗାଡି ଚାବି ଏବଂ ତା ଟଙ୍କା ହିଁ ଛଡେଇ ନେଇଛନ୍ତି, ଏଟିଏମ କାର୍ଡ ମଧ୍ୟ ଛଡେଇ ନେଇଛନ୍ତି। ତା ବାପା ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ତେବେ ତାର କହିବା କଥା ହଉଛି, ଏ ଘଟଣା ଘଟିଥିଲା ଭୋର 4:30 ସମୟରେ। ଗୋଟେ ବୋଲେରୋରେ ସେମାନେ 12ରୁ 13 ଜଣ ଲୋକ ଆସିଥିଲେ ଏବଂ ସେମାନେ ସମସ୍ତେ ମୁହଁରେ ମାସ୍କ ମଧ୍ୟ ବାନ୍ଧିଥିଲେ। ତେବେ ଗ୍ୟାସ କଟର ଆଗେ ପିଲାକୁ ମାନେ ଆକ୍ରମଣ କରିଛନ୍ତି। ପିଲାଟି ଭୟରେ ତା ଗାଡି ଛାଡି ପଳେଇ ଯାଇଥିଲା, କାରଣ ତା ଗାଡି ଚାବି ଛଡେଇ ନେଇଛନ୍ତି ଏବଂ ଗ୍ୟାସ କଟରରେ କାଟିକି ଏଟିଏମ ଆଇଟିଆଇ ଛକରେ ଥିବା ଯୋଉ ଏସବିଆଇ ଏଟିଏମ ଏବଂ ସୁନହଟ ମେଡିକାଲ ସାମ୍ନାରେ ଥିବା ଯୋଉ ଏସବିଆଇ ଏଟିଏମ, ସେ ଏଟିଏମ କୁ ସେମାନେ କାଟିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଏଇ ଯୋଉ ଦୁର୍ବୃତ୍ତ ମାନେ ଏକା ସାଙ୍ଗରେ
ଅର୍ଥାତ୍ ସହର ଭିତରେ ଗୋଟିଏ ବଡ଼ ଧରଣର ଲୁଟତରାଜ ଘଟିଛି। ଏହା ପଛରେ କେଉଁଠି ନା କେଉଁଠି ସୁରକ୍ଷାଗତ ଅବହେଳା ସବୁଠାରୁ ବଡ଼ ତ୍ରୁଟି ବୋଲି କୁହାଯାଇପାରେ କି? ପାଟ୍ରୋଲିଂ କଥା ପ୍ରଶ୍ନ ଉଠୁଛି, ପୁଲିସର ସଜାଗ ରହିବା କଥା ବା ଅନ୍ୟପଟେ ଏଟିଏମ୍ରେ ମଧ୍ୟ ସୁରକ୍ଷାକର୍ମୀଙ୍କ ମୁତୟନ, ଏ ପୁରା ପ୍ରସଙ୍ଗକୁ ଅଣଦେଖା କରାଯାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରାୟ ଯୋଉ ଏସବିଆଇ ର ବିଶେଷ କରି ଏଟିଏମ ଗୁଡିକ ଅଛି, ସେଠାରେ କୌଣସି ଏଟିଏମ ରେ କୌଣସି ସିକ୍ୟୁରିଟି ବସନ୍ତି ନାହିଁ। ଅଧିକାଂଶ ସ୍ଥାନରେ ଏଟିଏମ ଗୁଡିକ ଅନ୍ଧାରୁଆ ଥାଏ ଏବଂ ଭିତରେ ଲାଇଟ ମଧ୍ୟ ଜଳେନି। ଏବଂ ତାର ଯୋଉ ସିସିଟିଭି ଅଛି, ଅଧିକାଂଶ ଜାଗାରେ ସିସିଟିଭି ଯଦିଓ ଦେଖିବାକୁ ମିଳୁଛି, ପୂର୍ବରୁ ମଧ୍ୟ ତଦନ୍ତରେ ଦେଖାଯାଇଛି ଯେ ସିସିଟିଭି ମଧ୍ୟ ଖରାପ ଥାଏ। ଏବଂ ଯେହେତୁ ଦୁର୍ବୃତ୍ତ ମାନେ ସେମାନେ ଆସୁଛନ୍ତି ଏବଂ ସିସିଟିଭି କୁ ସେମାନେ ବହୁ ଜାଗାରେ ନଷ୍ଟ କରିଦଉଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି, ବର୍ତ୍ତମାନ ବିଶେଷ କରି ଏସବିଆଇ ର ଯୋଉ ଏଟିଏମ ଗୁଡିକ ଅଛି, ସେଗୁଡିକ ଯାହାକି କୁହାଯାଇ ପାରିବ ଯେ ପରିତ୍ୟକ୍ତ ଅବସ୍ଥାରେ ପଡି ରହିଥାଏ ଏବଂ ଅଧିକାଂଶ ସମୟରେ ସେ ଭିତରେ ଅନ୍ଧାର ଥାଏ।
ତେବେ ସୁମନା, ସିରିଜ ଲୁଟ୍ର ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ଆଖପାଖ ଅଞ୍ଚଳରେ କିଭଳି ଢଙ୍ଗରେ ତଦନ୍ତ ଚାଲିଛି, ବ୍ଲକିଂ ଚେକିଂ କେଉଁ ସ୍ତରରେ ଅଛି ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଯେ ଦୁଇ ଦୁଇଟି ଏଟିଏମ୍ ଲୁଟ୍ ପଛରେ ଗୋଟିଏ ଗ୍ୟାଙ୍ଗର ହିଁ ହାତ ଥାଇପାରେ, ସେମାନେ ପୂର୍ବରୁ ଷଡ଼ଯନ୍ତ୍ର କରିଛନ୍ତି, ଏକଥା ଧୀରେ ଧୀରେ କୌଣସି ଏ ଦିଗରେ ସୁରାକ ମିଳୁଛି କି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ତା ହାତକୁ କୌଣସି ସୁରାଗ ଆସିନାହିଁ, ବା ଯଦିଓ ଆସିଥିବ, ପୋଲିସର କହିବା କଥା ହଉଛି ସେମାନେ ଇନଭେଷ୍ଟିଗେସନ କରୁଛନ୍ତି, ତେଣୁ ତାଙ୍କର ତଦନ୍ତରେ ସେମାନେ ପହଞ୍ଚିଲା ପରେ ଯାଇକି ଜଣେଇବେ। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ଦଉନାହାନ୍ତି, ସେମାନେ ଛାନଭିନ ଜାରି ରଖିଛନ୍ତି। ତେବେ ଏଇଥିରୁ ସ୍ପଷ୍ଟ କରି ହଉଛି, ଯେହେତୁ ଏଇ ଭୋର ସମୟରେ ହେଇଛି, ନିଶ୍ଚିତ ଭାବରେ ପେଟ୍ରୋଲିଂର ଅବ୍ୟବସ୍ଥା ରହୁଛି, ପେଟ୍ରୋଲିଂର ଅଭାବ ରହୁଛି, ତାର ସୁଯୋଗ ନେଇକି ଏଇ ଯୋଉ ଦୁର୍ବୃତ୍ତ ମାନେ ଲୁଟିଛନ୍ତି ଏବଂ ଏ ନିହାତି ପ୍ରି ପ୍ଲାନ୍ଡ, କାରଣ ସେମାନେ ମଧ୍ୟ ଯେତେବେଳେ ଗ୍ରୁପ ହେଇ ଆସିଛନ୍ତି, ଏଥିରୁ ସ୍ପଷ୍ଟ ସେମାନେ ଗ୍ରୁପରେ ଆସିଛନ୍ତି ଏବଂ ବୋଲେରୋରେ ଆସିଛନ୍ତି, ଯେହେତୁ I witness ଗୋଟେ ପିଲାଟେ ମଧ୍ୟ ରହିଛି। ତେବେ ସେମାନେ ନିଶ୍ଚିତ ଭାବରେ ପୂର୍ବରୁ ଜାଣି ରଖୁଛନ୍ତି ଯେ କୋଉ ଜାଗାରେ ସୁରକ୍ଷା ବ୍ୟବସ୍ଥା କେତେ ସୁଦୃଢ ଅଛି। ସୁରକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥା ହେତୁ ଏଇ ଦୁର୍ବୃତ୍ତ ମାନେ ଲୁଟିବାରେ ସକ୍ଷମ ହେଇଛନ୍ତି।
ତେବେ ବାଲେଶ୍ୱର ମଧ୍ୟର ଅପରାଧୀ ଏଥିରେ ସମ୍ପୃକ୍ତ ଥାଇପାରନ୍ତି ବା ରାଜ୍ୟ ବାହାରର କୌଣସି ଆନ୍ତରାଜ୍ୟ ର୍ୟାକେଟର ସମ୍ପୃକ୍ତି ଅଛି, ସେ ନେଇ କୌଣସି ପ୍ରକାର ପ୍ରାଥମିକ ଅନୁମାନ କରାଯାଉଛି କି?
ତେବେ ଦେଖନ୍ତୁ, ବର୍ତ୍ତମାନ ପୋଲିସର ଯାହା କହିବା କଥା ହଉଛି ଯେ କୌଣସି ପ୍ରକାର ସେମାନେ ନିର୍ଦ୍ଧାରିତ ସିଦ୍ଧାନ୍ତରେ ପହଞ୍ଚି ନାହାନ୍ତି, ଛାନଭିନ ଚାଲିଛି। ତେବେ ସେମାନଙ୍କର ଯାହା କହିବା କଥା।
ଆଶା କରିବା ଯେ ଛାନଭିନ ପରେ ଅନ୍ତତଃ ଏଭଳି ଏକ ବଡ଼ ଲୁଟ୍ ଉପରୁ ପରଦା ହଟୁ ଏବଂ ସେପଟେ ଏଟିଏମ୍ର ସୁରକ୍ଷା ଏବଂ ଭୋର ସମୟରେ ଦୁଇ ଦୁଇଟି ଏଟିଏମ୍କୁ ଲୁଟୁଛନ୍ତି ଲୁଟେରା। ସହର ମଧ୍ୟରେ ଦୁଇ ଦୁଇଟି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ହୁଏତ ଭୋର ସମୟରେ ଲୁଟ୍ ହୋଇଛି, କିନ୍ତୁ ସହର ଭିତରେ ଲୁଟେରାଙ୍କ ଆତଙ୍କ ପରେ ବାଲେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଏବଂ ସାଧାରଣ ଲୋକଙ୍କ ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ତମାମ ସୂଚନା ପାଇଁ। ଆପଣ ବାଲେଶ୍ୱରରୁ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଯେତେବେଳେ ଏଟିଏମ୍ରେ ସିରିଜ ଲୁଟ୍ ହୋଇଛି, ଦୁଇଟି ଏସବିଆଇ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ବର୍ତ୍ତମାନ ସମୟରେ ପୁଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଭୋର ସମୟରେ ସହର ମଧ୍ୟରୁ ଏଟିଏମ୍କୁ ଭାଙ୍ଗି ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିବା ଲୁଟେରାଙ୍କର ବେପରୁଆ କାର୍ଯ୍ୟକଳାପ ସହିତ ଆଇନ ଶୃଙ୍ଖଳା ଏବଂ ପୁଲିସର ସକ୍ରିୟତା ଉପରେ ମଧ୍ୟ ପ୍ରଶ୍ନ ଛିଡ଼ା କରୁଛି।